ନମସ୍କାର, ଜନତା ଟିଭି ସ୍ୱାଗତ। ଗ୍ରାମବାସୀଙ୍କ ଦ୍ୱାରା ରାଜ୍ୟ ରାଜପଥ ଅବରୋଧ। ଭବାନୀପାଟଣା ସଦର ଥାନାର ଦାଦପୁର ଗ୍ରାମବାସୀଙ୍କ ଦ୍ୱାରା ବହୁବାର ମୁଖ୍ୟମନ୍ତ୍ରୀ, ବିଧାୟକ ତଥା ବିରୋଧୀ ଦଳ ନେତା, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଅଧୀକ୍ଷଣ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ, ଗୃହ ଓ ସଡ଼କ ନିର୍ମାଣ ବିଭାଗକୁ ପତ୍ର ପ୍ରଦାନ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶେଷରେ ଗତ ବୁଧବାର 18 ତାରିଖ ସକାଳ 7ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଦାଦପୁର ଚାରି ଛକରେ ଧାରଣାରେ ବସିଥିଲେ। ଫଳରେ ରାସ୍ତାର ଦୁଇ ପାଖରେ ବହୁତ ଭାରିଯାନ ଅଟକି ରହିଥିବା ନଜର ଆସିଛି। ଏକ ପୋଲ ସମ୍ପୂର୍ଣ୍ଣ ରୂପେ ଭଗ୍ନାବସ୍ଥାରେ ଥିବାରୁ ତାହାର ନିର୍ମାଣ ତୁରନ୍ତ ଦାବି କରାଯାଇଛି। ଘଟଣାସ୍ଥଳରେ କଳାହାଣ୍ଡି ତହସିଲଦାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସଦର ଥାନା ଅଧିକାରୀ ଓ ବିଭାଗୀୟ ଯନ୍ତ୍ରୀ ପହଞ୍ଚି ପରିସ୍ଥିତି ଆୟତ୍ତ ପାଇଁ ଚେଷ୍ଟା କରି ବିଫଳ ହେବାରୁ ଏବେ ସୁଦ୍ଧା 52 ଜଣଙ୍କ ଆନ୍ଦୋଳନକାରୀଙ୍କୁ ଥାନାରେ ଅଟକି ରଖି ବିଳମ୍ବିତ ରାତିରେ ଜେଲ୍ ହାଜତକୁ ପଠାଯାଇଛି। ଆନ୍ଦୋଳନକାରୀ ରାସ୍ତା ନିର୍ମାଣ ତୁରନ୍ତ ଆରମ୍ଭ ନ ହେବା ପର୍ଯ୍ୟନ୍ତ ସପରିବାର ଆନ୍ଦୋଳନକୁ ଜାରି ରଖିବା ପାଇଁ ଦୃଢ଼ ଚେତାବନୀ ଦେଇଛନ୍ତି। ଭବାନୀପାଟଣାରୁ କେବିକେ ଚିଫ୍ ଅଫ୍ ବ୍ୟୁରୋ ସଂଗ୍ରାମ କେଶରୀ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପିଡବ୍ଲ୍ୟୁଡିଙ୍କୁ ଲିଖିତ ଭାବରେ ଜଣେଇଲୁ ଯେ ଆମର ରାସ୍ତା ଟେଣ୍ଡର ହେଇଛି, ଯେ ସେ ରାସ୍ତାକେ ଆପଣ ଆରମ୍ଭ କରନ୍ତୁ ତୁରନ୍ତ, ନଚେତ ଆମେ 18 ତାରିଖରୁ ଷ୍ଟ୍ରାଇକ୍ରେ ବସିବୁ ଆଉ ଯେଉଁ ଭାରି ଯାନ ଯାଉଛି ସେଟାକେ ଆମେ ବନ୍ଦ କରିଦେବୁ। କିନ୍ତୁ କୌଣସି ପ୍ରକାର ତାଙ୍କ ସାଇଡ଼ରୁ କୌଣସି ପ୍ରକାର ରିଆକ୍ସନ୍ ନାହିଁ। ସେଥିପାଇଁ ଟେଣ୍ଡର କାମର ରୋଡ଼ର ଷ୍ଟାଟସ୍ କ'ଣ? ଆଉ ଯଦି ଟେଣ୍ଡର ହେଇଛି, ଡିସପ୍ଲେ ବୋର୍ଡ଼ କରାଯାଉ, ଡିସପ୍ଲେରେ ଲେଖାଯାଉ ଟେଣ୍ଡର କେତେ ହେଇଛି, ଅଟକଳ କେବେଠାରୁ ଷ୍ଟାର୍ଟ ହେବ ଆଉ କେବେ ସରିବ, ତାର ଡିସପ୍ଲେ ମାର୍ଣ୍ଣିଂରେ ଆଉ ଆଟଲିଷ୍ଟ ଦ୍ୱିପହରରେ ଲଗାଯାଉ। ସେଇଟା ହେଉଛି ଆମର ନ୍ୟାଯ୍ୟ।